ଜୟ ଜଗନ୍ନାଥ ସାଙ୍ଗମାନେ। 12 ଫେବୃଆରୀ ବୁଧବାର ପବିତ୍ର ମାଘ ପୂର୍ଣ୍ଣିମା। ଏହି ମାଘ ପୂର୍ଣ୍ଣିମାଟି ଅଧିକ ବିଶେଷ ଅଟେ। ଚଳିତ ବର୍ଷ ମାଘ ପୂର୍ଣ୍ଣିମାଟି ଅଧିକ ବିଶେଷ ବୋଲି ମାନାଯାଉଛି, କାରଣ ଏହି ମାଘ ପୂର୍ଣ୍ଣିମା ଦିନ କୁମ୍ଭ ସଂକ୍ରାନ୍ତି ମଧ୍ୟ ପଡ଼ୁଛି। ଏହି ଦିନ ଏକ ବିଶେଷ ସଂଯୋଗ ରହୁଛି। ଯଦି ଆପଣ ତୁଳସୀ ଗଛ ମୂଳରେ ଏହି ଗୋଟିଏ ଜିନିଷ ବାନ୍ଧି ଦେଉଛନ୍ତି ଆଉ ଏହି ମାଘ ପୂର୍ଣ୍ଣିମା ଦିନରେ ଆପଣ ଯଦି ଏହାକୁ କରିଦେଉଛନ୍ତି, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତି ହେବ। ଆମର ହିନ୍ଦୁ ଧର୍ମରେ ମାଘ ପୂର୍ଣ୍ଣିମାର ଅଧିକ ବିଶେଷତ୍ୱ ରହିଛି। ଏହି ଦିନ ଦାନ ଧର୍ମ କରିବା ଦ୍ୱାରା ଆପଣଙ୍କୁ ଅସୀମ ଗୁଣା ପ୍ରାପ୍ତ ହେବ, ଧନ ଲାଭ ମଧ୍ୟ ହେବ ଏବଂ ଏହି ପୂର୍ଣ୍ଣିମା ତିଥିଟିକୁ ମା ଲକ୍ଷ୍ମୀଙ୍କର ତିଥି ବୋଲି ମାନାଯାଇଥାଏ। ଏହି ଦିନଟି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏକ ଖାସ୍ ଦିନ ବୋଲି ମାନାଯାଇଥାଏ। ଏହି ପୂର୍ଣ୍ଣିମା ଦିନ ଆପଣ ଯଦି ଏହି ଗୋଟିଏ ଉପାୟକୁ ପାଳନ କରିଦେଉଛନ୍ତି, ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା ସହିତ ଆପଣଙ୍କ ଘରେ ସବୁଦିନ ପାଇଁ ସ୍ଥିର ଭାବରେ ବାସ କରିଥାନ୍ତି। ସାଙ୍ଗମାନେ, ଆସନ୍ତୁ ଜାଣିବା ମାଘ ପୂର୍ଣ୍ଣିମା ଦିନ ତୁଳସୀ ଗଛ ମୂଳେ ଏହି ଗୋଟିଏ ଜିନିଷ ବାନ୍ଧିଦେବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦାରିଦ୍ର୍ୟତା ଦୂର ହୋଇଯାଇଥାଏ ଏବଂ ସାରା ବର୍ଷ ଆପଣଙ୍କୁ ଧନ ଧାନ୍ୟରେ ମଧ୍ୟ ଅଭାବ ହୋଇନଥାଏ। ସୁଖ ସମୃଦ୍ଧି ଲାଭ କରିବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣମାନଙ୍କୁ ମିଳିଥାଏ। ସାଙ୍ଗମାନେ, ଭିଡ଼ିଓଟିକୁ ଆଗକୁ ନେବା, କିନ୍ତୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନେ ନୋଟିଫିକେସନରେ ପାଇପାରିବେ। ସାଙ୍ଗମାନେ, ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେ ଘରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଏହା ଲାଭଦାୟକ ହୋଇଥାଏ। ପୌରାଣିକ ମାନ୍ୟତା ଅନୁଯାୟୀ ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ ଏବଂ ନିୟମିତ ଭାବେ ପୂଜା କଲେ ଆମକୁ ଲାଭ ପ୍ରାପ୍ତି ମଧ୍ୟ ହୋଇଥାଏ। ଏହା ସହିତ ଯଦି ଆପଣମାନେ ତୁଳସୀ ଗଛ ମୂଳେ ଏହି ଗୋଟିଏ ଜିନିଷକୁ ବାନ୍ଧି ଦେଉଛନ୍ତି, ତେବେ ଆପଣଙ୍କୁ ଅନେକ ଲାଭ ଫଳ ମଧ୍ୟ ମିଳିଥାଏ। କାରଣ ଏହି ଗୋଟିଏ ଜିନିଷ ବିନା ତୁଳସୀ ଗଛ ଅଧୁରା ବୋଲି ମାନାଯାଇଥାଏ। ସେଥିପାଇଁ ଶାସ୍ତ୍ରରେ ଏହାର ଅଧିକ ମହତ୍ତ୍ୱ ରହିଛି। ସାଙ୍ଗମାନେ, ବିଶ୍ୱରେ ଅନେକ ସ୍ଥାନରେ ତୁଳସୀ ଗଛକୁ ଅନେକ ପବିତ୍ର ବୋଲି ମାନାଯାଇଥାଏ ଏବଂ ହିତକାରୀ ବୃକ୍ଷ ବୋଲି ମାନାଯାଇଥାଏ। ତୁଳସୀ ଗଛରେ ଅନେକ ଔଷଧୀୟ ଗୁଣ ରହିବା ସହିତ ଏହାର ବହୁତ ଆଧ୍ୟାତ୍ମିକତା ମହତ୍ତ୍ୱ ରହିଛି। ବିଷ୍ଣୁ ପୁରାଣରେ ତୁଳସୀଙ୍କୁ ଭଗବାନ ବିଷ୍ଣୁଙ୍କର ପତ୍ନୀ ବୋଲି କୁହାଯାଇଛି। ସେହି କାରଣରୁ ତୁଳସୀଙ୍କୁ ଜଗତଜନନୀ ବୋଲି ମଧ୍ୟ କୁହାଯାଇଥାଏ। ସାଙ୍ଗମାନେ, ତୁଳସୀ ସମସ୍ତ ଦେବାଦେବୀଙ୍କ ଠାରୁ ବରପ୍ରାପ୍ତ କରିଥିଲେ। ଏଥିପାଇଁ ତୁଳସୀ ପତ୍ରକୁ ଅମୃତ ସମାନ ବୋଲି ମାନାଯାଇଥାଏ। ଯେଉଁ ସ୍ଥାନରେ ତୁଳସୀ ବୃକ୍ଷ ରହିଥାଏ, ସେହି ସ୍ଥାନରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ବାସ କରିଥାନ୍ତି ଏବଂ ନିୟମିତ ଭାବରେ ତୁଳସୀଙ୍କ ପୂଜା କରିବା ଦ୍ୱାରା ଆମର ସବୁ ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ। ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ତୁଳସୀ ବୃକ୍ଷ ସହିତ ସବୁବେଳେ ଆପଣମାନେ ଯଦି ତୁଳସୀ ଗଛର ଯତ୍ନ ନେଉଛନ୍ତି ଏବଂ ତୁଳସୀ ଗଛ ଯଦି ଆପଣଙ୍କର ସବୁବେଳେ ସତେଜ ଏବଂ ସବୁଜ ରହିଥାଏ, ସେ ଘରେ ସବୁବେଳେ ସୁଖ ଶାନ୍ତି ଲାଗି ରହିଥାଏ। ଭଗବାନ ବିଷ୍ଣୁଙ୍କୁ ଲଗାଯାଉଥିବା ଭୋଗରେ ମଧ୍ୟ ଯଦି ତୁଳସୀ ପତ୍ର ନ ରୁହେ, ତେବେ ଏହା ମାନାଯାଇଥାଏ ଯେ ସେ ଭୋଗକୁ କେବେ ବି ଭଗବାନ ବିଷ୍ଣୁ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ପ୍ରତ୍ୟେକ ଘରେ ତୁଳସୀ ବୃକ୍ଷ ରହିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ରହିଛି ଆଉ ଆପଣ ସର୍ବଦା ସୁଖ, ଶାନ୍ତି ଏବଂ ସମୃଦ୍ଧିକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ତୁଳସୀଙ୍କୁ ଆପଣମାନେ ଚୁନରି ଅର୍ପଣ କରନ୍ତୁ। ସାଙ୍ଗମାନେ, ଅନେକ ବ୍ୟକ୍ତି ତୁଳସୀ ଗଛକୁ ଲଗାଇଥାନ୍ତି, କିନ୍ତୁ ସେମାନେ ମା ତୁଳସୀଙ୍କୁ ଚୁନରି ଅର୍ପଣ କରିନଥାନ୍ତି, ଯେଉଁ କାରଣରୁ ସେମାନଙ୍କୁ ତୁଳସୀଙ୍କର ଯେଉଁ ଶୁଭ ଫଳ ପ୍ରାପ୍ତି ହୋଇପାରିଥାନ୍ତା, ସେସବୁ ସେମାନଙ୍କୁ ପ୍ରାପ୍ତି ହୋଇନଥାଏ। ଚୁନରି ବିନା ତୁଳସୀଙ୍କୁ ଅଧୁରା ବୋଲି ମାନାଯାଇଥାଏ। ତୁଳସୀ ହେଉଛନ୍ତି ଜଣେ ଦେବୀ ଏବଂ ସେ ଭଗବାନ ବିଷ୍ଣୁଙ୍କର ପତ୍ନୀ। ତୁଳସୀଙ୍କୁ ଚୁନରି ଅର୍ପଣ କରିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଥାଏ। ମହିଳାମାନେ ସର୍ବଦା ସୌଭାଗ୍ୟବତୀର ଆଶୀର୍ବାଦ ଲାଭ କରିଥାନ୍ତି। ସେମାନେ ମଧ୍ୟ ମାତା ତୁଳସୀଙ୍କୁ ଯଦି ଚୁନରି ଅର୍ପଣ କରୁଛନ୍ତି, ସେମାନେ ସର୍ବଦା ସୁହାଗିନୀ ରହିଥିବାର ଆଶୀର୍ବାଦ ପାଇଥାନ୍ତି। ସାଙ୍ଗମାନେ, ଯେତେବେଳେ ମା ତୁଳସୀଙ୍କୁ ଆପଣମାନେ ଚୁନରି ଅର୍ପଣ କରୁଛନ୍ତି, ଧ୍ୟାନ ରଖିବେ ଯେ ଯେପରି ମାତା ତୁଳସୀଙ୍କୁ ଲାଲ ରଙ୍ଗର ଚୁନରି ଆପଣ ଦେବେ ନାହିଁ। କାହିଁକି ନା ଲାଲ ରଙ୍ଗ ହେଉଛି ମଙ୍ଗଳ ଗ୍ରହର ସହିତ ସମ୍ବନ୍ଧ ରହିଛି ଲାଲ ରଙ୍ଗର, ଆଉ ତୁଳସୀ ମାଙ୍କ ସହ ବୁଧ ଗ୍ରହ ସହ ଜଡ଼ିତ ରହିଛି। ତେଣୁ ଆପଣମାନେ ଜାଣିଥିବେ ଯେ ମଙ୍ଗଳ ଗ୍ରହ ଏବଂ ବୁଧ ଗ୍ରହ ହେଉଛନ୍ତି ପରସ୍ପରର ଶତ୍ରୁ। ବୁଧଙ୍କର ଅନୁକୂଳ ଗ୍ରହ ହେଉଛି ଶୁକ୍ର ଏବଂ ଶନି। ସେଥିପାଇଁ କେବେ ବି ତୁଳସୀ ଗଛରେ ଲାଲ ରଙ୍ଗର ଚୁନରି ଚଢ଼ାଇବା ଉଚିତ ନୁହେଁ। ଆପଣମାନେ ସବୁବେଳେ ସବୁଜ କିମ୍ବା ହଳଦିଆ ରଙ୍ଗର ଚୁନରି ଚଢ଼ାଇ ପାରିବେ। ଏହା ମନେ ରଖିଥିବେ, ଆପଣ ଯେଉଁ ଚୁନରି ମାଙ୍କୁ ଅର୍ପଣ କରୁଛନ୍ତି, ଏହା ଯେପରି ଚିରା ଫଟା ବା ପୁରୁଣା ନ ହୋଇଥାଏ, ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ ଏବଂ ନୂଆ ହୋଇଥାଏ। ତୁଳସୀଙ୍କୁ ଚୁନରି ବାନ୍ଧିବା ପାଇଁ ଏକାଦଶୀ ଦିନଟିକୁ ଭଲ ଦିନ ବୋଲି ମାନାଯାଇଥାଏ। ଆପଣ କୌଣସି ଏକାଦଶୀ ଦିନ ଚୁନରି ଆଣି ମା ବୃନ୍ଦାବତୀଙ୍କୁ ଅର୍ପଣ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ମିଳିଥାଏ। ବିନା ଚୁନରିରେ ମା ତୁଳସୀଙ୍କୁ ସବୁବେଳେ ଅଧୁରା ବୋଲି ହିଁ ମାନାଯାଇଥାଏ। ସାଙ୍ଗମାନେ, ଯଦି ତୁଳସୀ ମାଙ୍କୁ ଆପଣ ଆଗରୁ ଚୁନରି ଚଢ଼େଇଛନ୍ତି ଆଉ ସେଇ ଚୁନରି ଯଦି ପୁରୁଣା ହୋଇଯାଇଥାଏ, ତେବେ ଆପଣ ଏକାଦଶୀ ତିଥିରେ ଚୁନରିକୁ ବଦଳାଇ ପାରିବେ। ତୁଳସୀ ବିବାହ କରିବା ଦ୍ୱାରା ଅନେକ ଶୁଭ ଫଳ ମଧ୍ୟ ମିଳିଥାଏ। ସାଂସାରିକ ଜୀବନରେ ସମସ୍ତ ପ୍ରକାରର ଦୁଃଖ କଷ୍ଟରୁ ଅନ୍ତ ମିଳିଥାଏ। ସାଙ୍ଗମାନେ, ଏପରି କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ ଜାଣତରେ ହେଉ ବା ଅଜାଣତରେ ହେଉ ତୁଳସୀ ଗଛ ନିକଟରେ କିଛି ଏପରି ବସ୍ତୁ ରଖିଦେଇଥାନ୍ତି। କିଛି ଏପରି ବସ୍ତୁକୁ ଆପଣମାନେ ରଖିଦେବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୋପଦୃଷ୍ଟି ପଡ଼ିଥାଏ। କିଛି ଏପରି ବସ୍ତୁ ରହିଛି ସାଙ୍ଗମାନେ, ଯାହାକି କେବେ ବି ତୁଳସୀ ଗଛ ମୂଳେ ରହିବା ଅନୁଚିତ। ଏହି ଜିନିଷ ଗୁଡ଼ିକ ତୁଳସୀ ଗଛ ମୂଳେ ରଖିବା ଦ୍ୱାରା ଆପଣଙ୍କୁ ଅଶୁଭ ଫଳ ମିଳିଥାଏ। ତୁଳସୀ ଗଛର ବହୁତ ଭଲ ଭାବରେ ଯତ୍ନ ନେବାକୁ ହୋଇଥାଏ, ତେବେ ଯାଇ ଆପଣଙ୍କୁ ଅନେକ ଲାଭ ଫଳ ମିଳିଥାଏ। ତୁଳସୀ ଗଛ ନିକଟରେ କେବେ ବି ଅପଶବ୍ଦ କୁହନ୍ତୁ ନାହିଁ। ତୁଳସୀ ଗଛ ନିକଟରେ କେବେ ବି ଝାଡ଼ୁ, ଜୋତା, ପୋଛା, ଚପଲ ଆଦି ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘୋର ପାପ ଲାଗିଥାଏ। ତୁଳସୀ ନିକଟରେ ଜଳ ଭରା ପାତ୍ର ଆପଣମାନେ କେବେ ବି ଭୁଲରେ ସୁଦ୍ଧା ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ମଧ୍ୟ ଅନେକ ଅଶୁଭ ଫଳ ମିଳିଥାଏ, ଆପଣଙ୍କୁ ଘୋର ପାପ ଲାଗିଥାଏ। ସାଙ୍ଗମାନେ, ଆପଣ ଯେତେବେଳେ ତୁଳସୀଙ୍କ ପାଖରେ ଦୀପ ଜାଳୁଛନ୍ତି, ମନେ ରଖନ୍ତୁ, ଦୀପ ଜଳି ସାରିବା ପରେ କେବେ ବି ଖାଲି ଦୀପକୁ ମାତା ତୁଳସୀଙ୍କ ଆଗରେ ରଖନ୍ତୁ ନାହିଁ। ଲିଭି ଯାଇଥିବା ଦୀପ ତୁଳସୀଙ୍କ ପାଖେ ରଖିବା ଉଚିତ ନୁହେଁ, କାରଣ ଏହା ଅନେକ ଅଶୁଭ ଫଳ ଆପଣଙ୍କୁ ଦେଇଥାଏ ଆଉ ଏହାକୁ ଅଶୁଭ ବୋଲି ହିଁ ମାନାଯାଇଥାଏ। ଯେଉଁ ଜାଗାରେ ତୁଳସୀ ଗଛ ଆପଣମାନେ ସ୍ଥାପନା କରିଛନ୍ତି, ଲଗାଇଛନ୍ତି, ତା'ର ଚତୁଃପାର୍ଶ୍ୱକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ତୁଳସୀ ମୂଳରେ କେବେ ବି ଶିବଲିଙ୍ଗ ବା ଗଣେଶଙ୍କ ପ୍ରତିମା ରଖିବା ଉଚିତ ନୁହେଁ। ଏହା ସହିତ ଆପଣ ଯେଉଁ କୁଣ୍ଡରେ ତୁଳସୀ ଗଛ ଲଗାଇଛନ୍ତି, ସେଠାରେ ସେହି କୁଣ୍ଡରେ ଅନ୍ୟ ଗଛକୁ ଲଗାନ୍ତୁ ନାହିଁ। ତୁଳସୀଙ୍କ ପାଖେ ଲୁଗା ଏସବୁ ଶୁଖାନ୍ତୁ ନାହିଁ, କାହିଁକି ନା ସେଥିରୁ ଯେଉଁ ପାଣି ପଡ଼ିଥାଏ, ତାହା ଯଦି ତୁଳସୀଙ୍କ ଉପରେ ପଡ଼ିଥାଏ, ଆପଣଙ୍କୁ ଘୋର ପାପ ଲାଗିଥାଏ ଆଉ ଆପଣ ଅନେକ ଅଶୁଭ ଫଳକୁ ପ୍ରାପ୍ତ କରିଥାନ୍ତି। ତୁଳସୀ ପତ୍ର ଛିଡ଼ାଇଲା ବେଳେ ନଖରେ କେବେ ବି ତୁଳସୀ ପତ୍ରକୁ ଛିଡ଼ାଇବେ ନାହିଁ। ଏପରି କରିବା ଦ୍ୱାରା ତୁଳସୀଙ୍କର ଅପମାନ ହୋଇଥାଏ। ଯଦି ତୁଳସୀ ପତ୍ର ଝଡ଼ି ତଳେ ପଡ଼ିଯାଉଛି, ଆପଣ ଏହାକୁ ଓଳେଇକି ଅଳିଆ ଗଦାରେ ପକାଇବା ଉଚିତ ନୁହେଁ। ଆପଣମାନେ ଏହାକୁ ନେଇକି ସେହି ତୁଳସୀ ଗଛ ଯେଉଁଠି ସ୍ଥାପନା କରିଛନ୍ତି, ସେହି ମୂଳ ମାଟିରେ ଆପଣମାନେ ହିଁ ପୋତି ଦିଅନ୍ତୁ। ସାଙ୍ଗମାନେ, ଏହା ଜାଣନ୍ତୁ ଯେ ରବିବାର ଦିନ କିମ୍ବା ଏକାଦଶୀ ଦିନ ତୁଳସୀ ପତ୍ରକୁ ଛିଡ଼ାଇବା ଉଚିତ ନୁହେଁ କିମ୍ବା ଏହି ଦିନରେ ତୁଳସୀଙ୍କୁ ଜଳ ଚଢ଼ାଇବା ମଧ୍ୟ ଉଚିତ ନୁହେଁ। ସାଙ୍ଗମାନେ, ଯେତେବେଳେ ନାରୀମାନେ ଆପଣ ତୁଳସୀଙ୍କୁ ଜଳ ଅର୍ପଣ କରୁଛନ୍ତି, କେବେ ବି ନିଜର କେଶକୁ ଖୋଲା କରି ତୁଳସୀଙ୍କୁ ଜଳ ଅର୍ପଣ କରନ୍ତୁ ନାହିଁ। ଏହାକୁ ଅଶୁଭ ବୋଲି ମାନାଯାଇଥାଏ। ସୁହାଗିନୀମାନେ ଯେତେବେଳେ ବି ତୁଳସୀଙ୍କୁ ଜଳ ଅର୍ପଣ କରିବା ପାଇଁ ଯାଉଛନ୍ତି, ଚୁଟିକୁ ଖୋଲା ରଖନ୍ତୁ ନାହିଁ, ଚୁଟି ବାନ୍ଧନ୍ତୁ, ମଥାରେ ସିନ୍ଦୁର ଲଗାନ୍ତୁ ଏବଂ ଓଢ଼ଣା ଦେଇ ତୁଳସୀଙ୍କୁ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ହିଁ ମଙ୍ଗଳ ହୋଇଥାଏ, ଆପଣଙ୍କର ପରିବାରର ହିଁ ମଙ୍ଗଳ ହୋଇଥାଏ। ସାଙ୍ଗମାନେ, ତୁଳସୀ ଗଛକୁ ସ୍ଥାପନା କରିଲା ବେଳେ ବା ଲଗାଇଲା ବେଳେ ଏହି କଥା ପ୍ରତି ଟିକେ ଧ୍ୟାନ ଦେବେ ଯେ ଯେଉଁ ମାଟି ଆପଣମାନେ ଆଣୁଛନ୍ତି ତାହା ଯେପରି କୌଣସି ଅପରିଷ୍କାର ଜାଗାରୁ ନ ଆସିଥାଏ। ସବୁବେଳେ ପବିତ୍ର ସ୍ଥାନର ମାଟିରୁ ହିଁ ତୁଳସୀ ଗଛକୁ ସ୍ଥାପନା କରନ୍ତୁ। କୌଣସି ଅପରିଷ୍କାର ସ୍ଥାନରେ ମଧ୍ୟ ତୁଳସୀ ଗଛକୁ ଲଗାଇବା ଉଚିତ ନୁହେଁ। ଯେଉଁ ତୁଳସୀ ଗଛ ଆପଣମାନେ ଲଗାଇଛନ୍ତି ତାହା ଯେମିତି ନ ଶୁଖେ। ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ଶୁଖିବାକୁ ଅକାଳ ମୃତ୍ୟୁର ସଂକେତ ବୋଲି ମାନାଯାଇଥାଏ। ଯଦି ଆପଣ ଲଗାଉଥିବା ତୁଳସୀ ଗଛ ବାରମ୍ବାର ଶୁଖି ଯାଉଥାଏ, ତେବେ ଆପଣଙ୍କର ଘରର ସୁଖ ସମୃଦ୍ଧି ମଧ୍ୟ ନଷ୍ଟ ହୋଇଯାଇଥାଏ। ଯଦି ଏପରି ହେଉଥାଏ, ଆପଣମାନେ ନଜର ରଖନ୍ତୁ ଯେ ତୁଳସୀ ଗଛର ମୂଳ ମାଟି ଯେପରି ଅପରିଷ୍କାର ନ ହୋଇଥାଏ ଏବଂ ଆପଣ ତୁଳସୀ ଗଛର ଚତୁଃପାର୍ଶ୍ୱକୁ ପରିଷ୍କାର କରନ୍ତୁ। ତୁଳସୀ ଗଛ ପାଖରେ କୌଣସି ଲୁଗାପଟା ଶୁଖାନ୍ତୁ ନାହିଁ। ଯାହା ସବୁ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିଲି, ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ତୁଳସୀ ଗଛ ଯେତେ ସତେଜ ସବୁଜ ହୋଇ ବଢ଼ିବ, ଆପଣଙ୍କର ପରିବାରର ଲୋକଙ୍କର, ପରିବାରର ସଦସ୍ୟଙ୍କର ମଙ୍ଗଳ ହିଁ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ଶୁଖିବାକୁ କୌଣସି ବିପଦର ସଂକେତ ବୋଲି ମାନାଯାଇଥାଏ। ସେଥିପାଇଁ ତୁଳସୀଙ୍କର ଯତ୍ନ ଆପଣମାନେ ନିଅନ୍ତୁ ଏବଂ ପ୍ରତିଦିନ ତୁଳସୀଙ୍କୁ ଜଳ ଅର୍ପଣ କରିବା ଉଚିତ। କେବଳ ଏକାଦଶୀକୁ ଛାଡ଼ି ଦେଇକି, ଆପଣମାନେ ରବିବାରକୁ ଛାଡ଼ି ଦେଇକି ତୁଳସୀ ଗଛରେ ପ୍ରତିଦିନ ଜଳ ଆପଣମାନେ ଦେଇପାରିବେ। ତୁଳସୀ ଗଛ ମୂଳେ କେବେ ବି ସାର, ରାସାୟନିକ ଦ୍ରବ୍ୟ ବା ରାସାୟନିକ ପଦାର୍ଥ ଏସବୁକୁ ପ୍ରୟୋଗ କରନ୍ତୁ ନାହିଁ। ଯଦି ଆପଣମାନେ ଚାହିଁବେ, ତୁଳସୀ ଗଛ ମୂଳେ ଗୋବର ଦେଇ ବି ଆପଣ ପାରିବେ। ତୁଳସୀ ଗଛରେ ବୁଢ଼ିଆଣୀ ଜାଲ, କୀଟ ଏସବୁ କେବେ ବି ଲାଗିବାକୁ ଦିଅନ୍ତୁ ନାହିଁ। କେବେ ବି ସ୍ନାନ ନକରି ତୁଳସୀ ଗଛକୁ ଛୁଅନ୍ତୁ ନାହିଁ କିମ୍ବା ଜଳ ଅର୍ପଣ କରନ୍ତୁ ନାହିଁ। ସାଙ୍ଗମାନେ, ପାଦରେ ଚପଲ ପିନ୍ଧି ତୁଳସୀଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଆପଣଙ୍କୁ ଘୋର ପାପ ଲାଗିଥାଏ। ଧ୍ୟାନ ରଖନ୍ତୁ, ଯେତେବେଳେ ତୁଳସୀଙ୍କୁ ଜଳ ଅର୍ପଣ କରୁଛନ୍ତି, ତାହା ଯେପରି ଆପଣଙ୍କ ପାଦରେ ନ ପଡ଼େ ସେ ଜଳ। ଏହା ମାତା ତୁଳସୀଙ୍କର ଅପମାନ ହୋଇଥାଏ। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନିତ୍ୟ ତୁଳସୀଙ୍କ ଦର୍ଶନ କରିବା ଦ୍ୱାରା ମନୁଷ୍ୟକୁ ସ୍ୱର୍ଗପ୍ରାପ୍ତି ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଏହା ମଧ୍ୟ କହିଛନ୍ତି, ନିତ୍ୟ ତୁଳସୀଙ୍କର ଦର୍ଶନରେ ମନ ପବିତ୍ର ରୁହେ। ତୁଳସୀ ଗଛର ପତ୍ର ସେବନ ଦ୍ୱାରା ସବୁ ପାପ ନଷ୍ଟ ହୋଇଯାଇଥାଏ। ତୁଳସୀ ଗଛ ସବୁବେଳେ ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ତୁଳସୀକୁ ଆପଣମାନେ ଆପଣଙ୍କର ମୁଖ୍ୟଦ୍ୱାରର ଘର ସମ୍ମୁଖରେ ଆପଣମାନେ ଲଗାଇ ପାରିବେ। ସାଙ୍ଗମାନେ, ଯଦି ତୁଳସୀ ଗଛ ମୂଳେ ଅଲଗା ଗଛ ଉଠି ଯାଇଥାଏ, ତେବେ ତାକୁ ହଟାଇ ଦିଅନ୍ତୁ, କାହିଁକିନା ତୁଳସୀ ଗଛ ମୂଳେ ଅନାବନା ଗଛ ଉଠିବା ଉଚିତ ନୁହେଁ। ଏହା ଯଦି ଉଠି ବି ଯାଉଛି, ଆପଣମାନେ ତାହାକୁ ସଫା କରିଦିଅନ୍ତୁ। ଯଦି ଆପଣଙ୍କ ବାଡ଼ିରେ ଅଧିକ ଗଛ, ତୁଳସୀ ଗଛ ଆପେ ଆପେ ଉଠିଯାଉଛି, ତେବେ ଜାଣିନିଅନ୍ତୁ ସେଠାରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେ ଜାଗାକୁ ମା ଲକ୍ଷ୍ମୀ ଅଧିକ ପସନ୍ଦ କରିଥାନ୍ତି। ତୁଳସୀ ବୃକ୍ଷ ପାଖରେ ଯଦି କଦଳୀ ଗଛ ଲଗାଇଥାନ୍ତି, ତେବେ ଅନେକ ଲାଭ ମିଳିଥାଏ। କଦଳୀ ଗଛରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି ବୋଲି ମାନାଯାଇଥାଏ। ଯେଉଁ ସ୍ଥାନରେ ଭଗବାନ ବିଷ୍ଣୁ ରହିଥାନ୍ତି, ସେଠାକୁ ତ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆସିଥାନ୍ତି। ସାଙ୍ଗମାନେ, ଏହି ମାଘ ପୂର୍ଣ୍ଣିମା ଦିନ ଆପଣମାନେ ମାତା ତୁଳସୀଙ୍କୁ ଚୁନରି ଅର୍ପଣ ନିଶ୍ଚିତ ଭାବରେ କରନ୍ତୁ। ଆଉ ଏହା କରିବା ଦ୍ୱାରା ଆପଣଙ୍କ ଉପରେ ଅନେକ ଶୁଭ ଫଳ ମିଳିଥାଏ। ଏହା ଗୋଟିଏ ବହୁତ ଭଲ ଦିନ ପଡ଼ିବାକୁ ଯାଉଛି ସାଙ୍ଗମାନେ। ତେଣୁ ଆପଣମାନେ ଏହି ଦିନରେ ମାତା ତୁଳସୀଙ୍କୁ ଆପଣମାନେ ଚୁନରି ନିଶ୍ଚିତ ଭାବରେ ସବୁଜ ରଙ୍ଗର କିମ୍ବା ହଳଦିଆ ରଙ୍ଗର ଚୁନରି ଅର୍ପଣ କରନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ଚୁନରି ମାଆଙ୍କୁ ଅର୍ପଣ କରୁଛନ୍ତି, ସବୁବେଳେ ନୂଆ ଚୁନରି ହିଁ ଅର୍ପଣ କରନ୍ତୁ। ପୁରୁଣା ଚିରା ଫଟା ଏସବୁ କେବେ ବି ଅର୍ପଣ କରନ୍ତୁ ନାହିଁ। ଆଶା କରେ ସାଙ୍ଗମାନେ, ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ସାଙ୍ଗମାନେ। ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ଆଉ ଏକ ଟପିକ୍ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।